Hello friends, welcome to Imparting Quality Education. ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଜାରି ରଖିଥିବେ। ତେବେ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଜେଟିର ନୋଟିଫିକେସନ୍ ବାହାରି ଯାଇଛି। ତେଣୁ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ଜାରି ରଖିଥାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଜେଟିର ସିଲାବସ୍ ଅନୁଯାୟୀ ଟପିକ୍ ଗୁଡ଼ିକ ପାଇପାରିବେ। ତେବେ ଆମେ ଇଭିଏସ୍ର ପ୍ରିଭିୟସ୍ ଭିଡ଼ିଓରେ ଏୟାର ପଲ୍ୟୁସନ୍ ବିଷୟରେ ଡିସ୍କସନ୍ କରିଥିଲେ। ତେବେ ଆଜି ଡିସ୍କସନ୍ କରିବା ୱାଟର ପଲ୍ୟୁସନ୍ ବିଷୟରେ। ୱାଟର ପଲ୍ୟୁସନ୍ କ'ଣ? Water pollution is a contamination of water sources by substances which make the water unusable for drinking, cooking, cleaning, swimming and other activities. ୱାଟରରେ କୌଣସି ବି ଯଦି ଅନଡିଜାଏବଲ୍ ଚେଞ୍ଜେସ୍ ଆସିଲା, ମାନେ କୌଣସି ବି ଜିନିଷ ମିଶିଲା, କଣ୍ଟାମିନେଟେଡ଼୍ ହେଇଗଲା, ଯାହାଦ୍ୱାରା କି ଆମର ସେଇ ୱାଟରଟା ଡ୍ରିଙ୍କିଂ ପାଇଁ, କୁକିଂ ପାଇଁ କି କ୍ଲିନିଂ ପାଇଁ କୌଣସିରେ ଆମେ ୟୁଜ୍ କରିପାରିବା ନାହିଁ, ତାହେଲେ ୱାଟର ପଲ୍ୟୁସନ୍ କହିପାରେ। କିମ୍ବା undesirable changes in physical, biological and chemical qualities of water. ୱାଟରର କ୍ୱାଲିଟିଜ୍ରେ ଯଦି କୌଣସି ବି ଚେଞ୍ଜେସ୍ ଆସିଲା, ସେଇଟା ଫିଜିକାଲ୍ ହେଉ, ବାୟୋଲୋଜିକାଲ୍ ହେଉ ଅର୍ କେମିକାଲ୍ ହେଉ, ତାହେଲେ ତାକୁ ଆମେ କହିପାରିବା ଯେ ୱାଟର ପଲ୍ୟୁସନ୍ ହେଇଛି ବୋଲି। ତ ୱାଟର ପଲ୍ୟୁଟାଣ୍ଟସ୍ ଆର୍ କିଏ କିଏ ୱାଟର ପଲ୍ୟୁଟାଣ୍ଟସ୍ ହେଇପାରନ୍ତି? ଫରେନ୍ ଅର୍ଗାନିକ୍ ସବଷ୍ଟାନ୍ସେସ୍, ଯେମିତିକି ପେଷ୍ଟିସାଇଡ଼୍ସ, ଫର୍ଟିଲାଇଜର୍ସ। ପେଷ୍ଟିସାଇଡ଼୍ ଯେଉଁ ଆମେ ଶସ୍ୟ ଉତ୍ପାଦନରେ ଭଲ ଶସ୍ୟ ହେବା ପାଇଁ ବ୍ୟବହାର କରୁଛେ, fertilizers, detergents or inorganic substances, ଯେମିତିକି ମେଟାଲ୍ସ ହେଇପାରନ୍ତି, ନିକେଲ୍, ଲେଡ଼୍, ମର୍କ୍ୟୁରି କିଛି ବି ହେଇପାରନ୍ତି। ବାୟୋଲୋଜିକାଲ୍ ଯେମିତିକି ଭାଇରସେସ୍, ପ୍ରୋଟୋଜୋଆ, ବ୍ୟାକ୍ଟେରିଆ, ହେଲମିନ୍ଥେସ୍। ତାପରେ ଆସିବ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସେସ୍। ନେକ୍ସଟ ଆସିଲା କ'ଣ? Causes of water pollution. କେଉଁ କେଉଁ କାରଣରୁ ୱାଟର ପଲ୍ୟୁସନ୍ ହେଉଛି? ସିୱେଜ୍ ଟ୍ରିଟମେଣ୍ଟ ଯେଉଁ ମାନେ କ'ଣ, ଆମର ଯେତେ ସବୁ ନାଳ ନର୍ଦ୍ଦମାର ପାଣି ଯାଇକି ଆମର ନଦୀରେ ମିଶୁଛି। ତାପରେ ଆସିଲା industrial waste, waste of industries, that is paper mills, petroleum refineries, କିଛି ବି ହେଇପାରନ୍ତି। Harmful chemicals, acids, alkalis, heavy metals. When this waste is disposed to water bodies, caused water pollution. ସେ ଯେଉଁ ୱେଷ୍ଟ ମେଟେରିଆଲ୍ ଗୁଡ଼ା ରହିଲା, ସେଗୁଡ଼ା ଯାଇକି କେଉଁଠି ମିଶୁଛି? ୱାଟର ବଡ଼ିଜ୍ରେ। ତେଣୁ ୱାଟର ପଲ୍ୟୁସନ୍ ହେଉଛି। ତ ଫାର୍ମିଂ ୱେଷ୍ଟ ବି ହେଇପାରେ। ଫାର୍ମିଂ ୱେଷ୍ଟ ହେଲେ କ'ଣ? ଫର୍ଟିଲାଇଜର୍ସ, କେମିକାଲ୍ସ, ପେଷ୍ଟିସାଇଡ଼୍ସ, ଏଗୁଡ଼ା କ'ଣ ହେବ? ରେନ୍ ୱାଟର ଦ୍ୱାରା ବୋହିଯାଇ, ମିଶିକି ବୋହିଯାଇ ସେମାନେ ନଦୀରେ କିମ୍ବା ସମୁଦ୍ରରେ କିମ୍ବା ପୋଖରୀ ପାଣିରେ କେଉଁଠି ବି ମିଶୁଛନ୍ତି। ତ ସେମାନେ କ'ଣ କରୁଛନ୍ତି? ୱାଟରକୁ ପଲ୍ୟୁଟ୍ କରୁଛନ୍ତି। ତାପରେ ଆସିଲା solid particles. Soil and silts is carried to water by the rain. Tiny clay and dust particles also settle in water. ୱାଟରରେ ଟାଇନି ମାନେ ଛୋଟ ଛୋଟ ମାଟି ଖଣ୍ଡ, ଡଷ୍ଟ ଗୁଡ଼ା ସେମାନେ ଯାଇକି ସେଟଲ୍ ଡାଉନ୍ ହେଉଛନ୍ତି କେଉଁଥିରେ? ୱାଟରରେ। ନେକ୍ସଟ ଆସିଲା କ'ଣ? Thermal pollution. Discharge of hot water from industries and thermal plants into water bodies occurs. Hot water thermal pollution କ'ଣ? ଥର୍ମାଲ୍ ପଲ୍ୟୁସନ୍ରେ କ'ଣ ହୁଏ? ହଟ୍ ୱାଟରକୁ ଡାଇରେକ୍ଟ ଯାଇକି ଆମର କ'ଣ ୱାଟର ବଡ଼ିଜ୍ରେ ଡିସଚାର୍ଜ କରିଦିଆଯାଏ। ସେଇ ଡିସଚାର୍ଜଟା କ'ଣ ହୁଏ? ନର୍ମାଲ୍ ଟେମ୍ପରେଚର୍କୁ, ୱାଟରର ନର୍ମାଲ୍ ଟେମ୍ପରେଚର୍କୁ ସିଏ ବଢ଼େଇ ଦିଏ। ଅକ୍ସିଜେନ୍ କଣ୍ଟେଣ୍ଟ ଡିକ୍ରିଜ୍ ହେଇଯାଏ। ୱାଟରରେ ଯେତିକି ଅକ୍ସିଜେନ୍ର ପରିମାଣ ରହିବା କଥା, ସେଇଟା ଡିକ୍ରିଜ୍ ହେଇଯାଏ। ତାପରେ ଦେଖିବା, ଦେଖନ୍ତୁ, effects of water pollution. Effects of water pollution କ'ଣ? ଫାର୍ଷ୍ଟ ହେଲା କ'ଣ? ଡିଜିଜ୍ କଜିଂ। ଡିଜିଜ୍ କ'ଣ କ'ଣ? Biological pollutants of water causes diseases in human. Biological pollutant ଯେତେ ରହିଲେ, ସେମାନେ କ'ଣ କରିବେ? ହ୍ୟୁମାନ୍ରେ ଡିଜିଜ୍ କ୍ରିଏଟ୍ କରିବେ, ଯେମିତିକି diarrhoea, cholera, dysentery, typhoid, polio, jaundice, hepatitis, etcetera. କିଛି ଡିଜିଜ୍ ଅଛନ୍ତି, ଯେମିତିକି ମିନାମାଟା ଡିଜିଜ୍। ସେଇଟା କାହା ଦ୍ୱାରା ହେଇଥାଏ? ମର୍କ୍ୟୁରି। ସେଟା ଏଫେକ୍ଟ ମେନଲି କାହାକୁ କରେ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ। ସେଇଭଳିଆ ଏକ୍ସେସ୍ ଅଫ୍ ନାଇଟ୍ରେଟ୍ସ କ'ଣ କରେ? Nitrates causes blue baby syndrome. କ'ଣ କରେ? Blue baby syndrome. ସେଇଭଳିଆ କାଡ଼ମିୟମ୍ କ'ଣ କରାଏ? ଇଟାଇ ଡିଜିଜ୍।
ଇଟାଇ ଡିଜିଜ୍। ସେଟା ଡିଜିଜ୍ କେଉଁଥିର? ବୋନ୍ ଆଣ୍ଡ ଜଏଣ୍ଟସର, ବହୁତ ପେନଫୁଲ୍ ଡିଜିଜ୍ଟା। ତ କାଡମିୟମର ଏକ୍ସେସ୍ରେ କ'ଣ ହୁଏ? ଇଟାଇ ଡିଜିଜ୍। ତାପରେ ନେକ୍ସଟ ଆସିଲା removal of desirable substances from water bodies. With increase in amount of organic waste in water, bacteria multiply rapidly. ଯଦି କୌଣସି ଅର୍ଗାନିକ୍ ମ୍ୟାଟର୍ ୱାଟର୍ ବଡ଼ିରେ ଇନକ୍ରିଜ୍ ହେଇଯାଏ, ତାହେଲେ ବ୍ୟାକ୍ଟେରିଆ ମାନଙ୍କୁ ସେମାନଙ୍କର ଖାଦ୍ୟ ମିଳିଯାଏ, ତେଣୁ ସେମାନେ ରେପିଡ଼ଲି ଇନକ୍ରିଜ୍ ମଲ୍ଟିପ୍ଲାଏ କରନ୍ତି। Bacteria use up the available oxygen. ତ ବ୍ୟାକ୍ଟେରିଆ ଯେତେବେଳେ ସେମାନେ ୱାଟର୍ ବଡ଼ିଜରେ ବଢ଼ିବେ, ଅବଭିୟସଲି ବ୍ୟାକ୍ଟେରିଆ ମାନେ କ'ଣ କରିବେ? ୱାଟର୍ର ଅକ୍ସିଜେନ୍ଟା ୟୁଜ୍ କରିବେ। Lack of oxygen kills the fish and other aquatic animals. Bacteria ମାନେ ତାଙ୍କର ଅକ୍ସିଜେନ୍ ନେଇଗଲେ, ତ ତେଣୁ ଅକ୍ସିଜେନ୍ର ସର୍ଟେଜ୍ ହେଲା ଫଳରେ ଯେତେ ବି ଏକ୍ୱାଟିକ୍ ଅର୍ଗାନିଜିମ୍ ଥିବେ ସେମାନଙ୍କୁ ଲ୍ୟାକ୍ ହେବ, ଫଳରେ ସେମାନେ ମରିଯିବେ। Destruction of biodiversity. Water pollution depletes aquatic ecosystem and trigger unbridled proliferation of phytoplankton in lakes. ସେଇଟା କ'ଣ କୁହାଯାଏ? ୟୁଟ୍ରୋଫିକେସନ୍। ବାୟୋଡାଇଭର୍ସିଟିକୁ ଡେଷ୍ଟ୍ରୟ କରେ, ଏକ୍ୱାଟିକ୍ ଇକୋସିଷ୍ଟମଟାକୁ ପୁରା ସମାପ୍ତ କରିଦିଏ। ନେକ୍ସଟ ଆସିଲା କ'ଣ? Effect of thermal pollution. All aquatic organisms use a certain temperature in water to live. ମାନେ ଏକ୍ୱାଟିକ୍ ଅର୍ଗାନିଜିମ୍କୁ ଗୋଟେ ସର୍ଟନ୍ ଟେମ୍ପରେଚର୍ ଦରକାର ୱାଟରରେ ରହିବା ପାଇଁ। ଯେତେବେଳେ ଥର୍ମାଲ୍ ପଲ୍ୟୁସନ୍, ହଟ୍ ୱାଟରକୁ ୱାଟରରେ ମିଶା ଯାଉଛି, ସେତେବେଳେ ତା'ର ତାପମାତ୍ରାଟା କ'ଣ ହେଇଯାଉଛି? ବଢ଼ିଯାଉଛି। ତ ତେଣୁ କୌଣସି ବି ଚେଞ୍ଜ ଆସିଲା, ସେଟା ଡେଞ୍ଜରିୟସ୍ ହେଇଯାଏ ଏକ୍ୱାଟିକ୍ ଏନିମଲ୍ ମାନଙ୍କ ପାଇଁ। Example, breeding is affected as eggs and larvae of various animals are susceptible to temperature changes. ଯେଉଁ ଏଗ୍ସ ଦିଆହେଉଛି କିମ୍ବା ଲାର୍ଭା ଯେଉଁ ରହୁଛି ବଡ଼ି ଏଇ ୱାଟର ବଡ଼ିଜ୍ରେ, ସେଗୁଡ଼ାକୁ ମାନେ ତାଙ୍କୁ ବହୁତ ଇଫେକ୍ଟ କରାଏ। ନେକ୍ସଟ ଆସିଲା କ'ଣ? ଟାଇପ୍ସ ଅଫ୍ ୱାଟର ପଲ୍ୟୁସନ୍। ଦୁଇଟା ଟାଇପ୍ର ଥାନ୍ତି, surface water pollution, underground water pollution. Surface water pollution କ'ଣ? ନାମରୁ ଜାଣିପାରୁଛନ୍ତି, water over the surface of earth gets polluted. ଯଦି ଆର୍ଥର ଉପରେ ସର୍ଫେସ୍ରେ ଯେଉଁ ୱାଟରଟା ଅଛି ସେଟା ପଲ୍ୟୁଟ୍ ହେଲା, ତାହେଲେ ସେଟାକୁ ସର୍ଫେସ୍ ୱାଟର ପଲ୍ୟୁସନ୍ କୁହାଯାଏ। ଅଣ୍ଡରଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ କ'ଣ? Water below the earth surface. Earth ସର୍ଫେସ୍ର ବିଲୋରେ ଯେଉଁ ୱାଟର ଗୁଡ଼ା ୱାଟର ଅଛି, ସେଗୁଡ଼ିକ ଯଦି ପଲ୍ୟୁଟ୍ ହେଲା, ତାହେଲେ ତାକୁ କ'ଣ କୁହାଯାଏ? Underground water pollution. Next ଆସିଲା କ'ଣ? Sources of pollution. Sources of କ'ଣ? ପଏଣ୍ଟ ସୋର୍ସ ୱାଟର ପଲ୍ୟୁସନ୍ ଅଛି ଆଉ non point source water pollution ଅଛି। ଯଦି contamination enters that a waterway from a single identifiable sources, ଗୋଟେ ସିଙ୍ଗଲ ସୋର୍ସରୁ ଆସୁଛି ବା ଆଇଡେଣ୍ଟିଫାଏବଲ୍ ସୋର୍ସେସ୍ରେ ଆସୁଛି, ତାହେଲେ ତାକୁ point source of water pollution କୁହାଯିବ। ଯେମିତିକି examples of sources in this category include discharge from a sewage treatment plant, a factory or a city storm drain. ମାନେ ଡ୍ରେନ୍ ସାହାଯ୍ୟରେ ଯେଉଁ ସିୱେଜ୍ ଟ୍ରିଟମେଣ୍ଟ ହେଉଛି କିମ୍ବା ଇଣ୍ଡଷ୍ଟ୍ରିଆଲରୁ ଯେଉଁ ୱେଷ୍ଟ ଆସୁଛି, ସେଗୁଡ଼ା ଯାଇକି ନଦୀରେ ମିଶୁଛି, ସେଟା ହେଲା point source of water pollution. Next ଆସିଲା କ'ଣ? Non point source of water pollution. It refers to diffuse contamination that does not originate from single discrete sources. Single ଗୋଟେ ସୋର୍ସରୁ ଆସୁନି, ବହୁତ ଗୁଡ଼ା ସୋର୍ସେସ୍ରୁ ଆସିକି ମିଶି ଯାଉଛି। ଏକ୍ଜାମ୍ପଲ୍ କ'ଣ? The leaching out of nitrogen compounds from fertilize agricultural lands. Agriculture ମାନେ ସବୁଆଡ଼ୁ ସିଙ୍ଗଲ୍ ସୋର୍ସରୁ ଆସୁନାହିଁ କିମ୍ବା ସିଙ୍ଗଲ୍ ପାଇପ୍ରୁ ଆସୁନାହିଁ, ସେଇଟା ସବୁଆଡ଼ୁ ଆସିକି କଣ୍ଟାମିନେଟ୍ କରିଦେଉଛି। ନେକ୍ସଟ ଆସିଲା ବ୍ରଡ୍ କ୍ଲାସିଫିକେସନରେ ଦେଖିତେ ଗଲେ କ'ଣ ହେଉଛି ଦେଖିବା। ଫାର୍ଷ୍ଟ ହେଲା କ'ଣ? Domestic effluents. In this case, waste water are discharged in a common public sewerage, ଯେମିତିକି human and animal excreta, organic matter in the form of food residue, detergents, large number of bacteria like fecal coliform, salmonella, etc. Domestic ରୁ ଯେଉଁଗୁଡ଼ା ଆସୁଛି, ଯାହାଦ୍ୱାରା କି ୱାଟର୍ ପଲ୍ୟୁସନ୍ ହେଉଛି, ତାହାର ଏକ୍ଜାମ୍ପଲ୍। ଯେମିତିକି ଆମକୁ ଦେଖାଯାଇଛି, most laundry detergents contain phosphate, phosphate contain କରନ୍ତି। ତ ଆମର ଡାଲ୍ ଲେକ୍ ଯେଉଁଟା ଅଛି, ସେଇଟା ପଲ୍ୟୁଟେଡ଼୍ ହେଇଯାଇଛି due to the dumping of sewage and domestic effluents. ସେଇଠିକା ଲୋକାଲ୍ ସିଟିଜେନ୍ସ ମାନଙ୍କ ଦ୍ୱାରା ରୋ ସିୱେଜ୍କୁ ଆଉ ଡୋମେଷ୍ଟିକ୍ ଇଫ୍ଲୁଏଣ୍ଟସକୁ ସେଇଠି ଛଡ଼ାଗଲା, ତେଣୁ ସେଇ ଡାଲ୍ ଲେକ୍ଟା ପଲ୍ୟୁଟେଡ଼୍ ହେଇଗଲା। ତାପରେ ଆସିଲା କ'ଣ? ବାୟୋଲୋଜିକାଲ୍ ଅକ୍ସିଜେନ୍ ଡିମାଣ୍ଡ। ଏଇଟା କ'ଣ? Amount of dissolved oxygen needed by bacteria in decomposing the organic waste present in water. Bacteria ଗୁଡ଼ା ଅର୍ଗାନିକ୍ ୱେଷ୍ଟକୁ ଡିକମ୍ପୋଜ୍ କରିବା ପାଇଁ ଯେଉଁ ଅକ୍ସିଜେନଟା ରିକ୍ୱାର କରନ୍ତି, ତାକୁ BOD କୁହାଯାଏ। ତେଣୁ ଯଦି BOD increase ହେଲା, ତାହେଲେ ଜାଣିବେ water is more polluted. BOD ଯେତେ ଇନକ୍ରିଜ୍ ହେବ, ୱାଟର୍ ବେଶୀ ପଲ୍ୟୁସନ୍ ହେଇଛି ବୋଲି ଜାଣିବେ। BOD is directly input of organic waste. ଯେତେ ଅର୍ଗାନିକ୍ ୱେଷ୍ଟ ହେବ, ସେତିକି BOD ଦେଖାଦେବ। ନେକ୍ସଟ ଆସିଲା industrial influence. Industries usually discharge waste into ponds, lakes and rivers. Industries ମାନେ କ'ଣ କରନ୍ତି? ତାଙ୍କର ୱେଷ୍ଟ ଗୁଡ଼ାକ ଡିସଚାର୍ଜ କରିଦିଅନ୍ତି ପଣ୍ଡସରେ, ଲେକ୍ସରେ, ରିଭର୍ସରେ। Industrial waste water contains heavy metal like mercury, lead, arsenic, copper, cadmium. Inorganic pollutants such as acid, alkalis and bleaching liquids. Organic pollutants such as proteins, cellulose, fibers, organic matter. Next ଆସିଲା surface runoff. Surface runoff କ'ଣ? ଯେମିତିକି the surface runoff fields of inorganic fertilizers, pesticides, insecticides, manures bring heavy load of pollutants into natural water bodies. ମାନେ କ'ଣ? ନେଚୁରାଲ୍ ୱାଟର୍ ବଡ଼ିଜ୍କୁ ମାନେ ହେଭି ରେନଫଲ୍ ଦ୍ୱାରା କ'ଣ ହେଇଯାଏ? ସର୍ଫେସ୍ ରନ୍ ଅଫ୍ ଫିଲ୍ଡସ୍, ଆମର ମାଟିର ଏବଜର୍ବ କ୍ଷମତା ଅଛି। ପାଣିଟା ଯେତେବେଳେ ବର୍ଷା ହେଉଛି, ସେତେବେଳେ ପାଣିଟି ସଏଲ୍ ଦ୍ୱାରା ଏବଜର୍ବ ହେଉଛି। କିନ୍ତୁ ବହୁତ ବର୍ଷା ହେଲେ କ'ଣ ହୁଏ? ଯେତିକି ଏବଜର୍ବ କରିବା କଥା ସେ କରିଦିଏ, କିନ୍ତୁ ଉପରେ ଯେଉଁ ସର୍ଫେସ୍ରେ ଯେତିକି ପାଣି ରହିଗଲା, ଯେଉଁଟା ଏବଜର୍ବ ହେଇପାରିଲାନି, ହେଭି ରେନ୍ ଦ୍ୱାରା କ'ଣ ହୁଏ? ସେଗୁଡ଼ା ଯାଇକି ୱାଟର୍ ବଡ଼ିଜ୍ରେ ମିଶେ। ତ ତା ସାଙ୍ଗରେ ସିଏ କ'ଣ ମିଶେଇକି କ'ଣ ନେଇଯାଏ? ଯେତେ ସବୁ ଫର୍ଟିଲାଇଜର୍ସ, ପେଷ୍ଟିସାଇଡ଼୍ସ, ଇନସେକ୍ଟିସାଇଡ଼୍ସ, ମେନ୍ୟୁର୍ସ, ସେମାନଙ୍କୁ ଲୋଡ଼୍ କରିକି, ପଲ୍ୟୁଟାଣ୍ଟସ୍ ଗୁଡ଼ାକୁ ଲୋଡ଼୍ କରିକି ତା ସାଙ୍ଗରେ ୱାଟର୍ ବଡ଼ିଜ୍କୁ ନେଇଯାଏ। ୟାର ଇଫେକ୍ଟ ବହୁତ ଅଛି। Effects of surface run off: eutrophication. Eutrophication କ'ଣ? Water becomes overly enriched with minerals and nutrients, which induce excessive growth of algae. Eutrophication କ'ଣ? ଆଲଗିର ଗ୍ରୋଥଟା ବଢ଼ାଏ। କାହିଁକି? ସେଠି ମିନେରାଲ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଭର୍ତ୍ତି ହେଇକି ରହିଗଲା, ତେଣୁ ଆଲଗି ଭଲ ଭାବରେ ଗ୍ରୋଥ୍ କରିପାରେ। This process may result oxygen depletion of water body. Algae ଯଦି ସେମାନେ ୱାଟର୍ ବଡ଼ିଜ୍ରେ ଗ୍ରୋଥ୍ କଲେ, ଅବଭିୟସଲି ଅକ୍ସିଜେନ୍ର ଡିପ୍ଲିସନ୍ ଦେଖାଯିବ। ତ ଏହାର ଏକ୍ଜାମ୍ପଲ୍ ହେଲା କ'ଣ? Algal bloom. Algal bloom. Next ହେଲା କ'ଣ? Biomagnification. Biomagnification refers to the condition where the chemical concentration of an organism exceeds the concentration of its foods when the major exposure route occurs from the organism's diet. Biomagnification କ'ଣ? ଆମର concentration of chemical concentration of ଅର୍ଗାନିଜିମଟା ବଢ଼େଇ ଦିଏ ଫୁଡ଼୍ ଚେନ୍ ଦ୍ୱାରା। ଫୁଡ଼୍ ମାନେ ହାୟର ଲେଭେଲର ଅର୍ଗାନିଜିମ୍ ପାଖରେ କନସେନ୍ଟ୍ରେସନ୍ ଅଫ୍ କେମିକାଲଟା ଅଧିକ ହେଇଯାଏ। କମ୍ରୁ ଷ୍ଟାର୍ଟ କରିକି ହାୟର ଲେଭେଲ୍ ପର୍ଯ୍ୟନ୍ତ ସେଇଟା ବାୟୋମାଗ୍ନିଫାଏଡ଼୍ ହେଇଯାଏ ବା ବାୟୋମାଗ୍ନିଫିକେସନ୍ ହେଇଯାଏ। ସେଇଟା କ'ଣ ହେଉଛି? ଅର୍ଗାନିଜମ୍ସର ଡାଏଟ୍ରେ ଡିପେଣ୍ଡ କରୁଛି। ତାପରେ ଆସିଲା କ'ଣ? Thermal water pollution. It is the rise of temperature of water. Thermal power plants, refineries, etc. discharge hot water into nearby lakes, rivers and sea.
ଥର୍ମାଲ୍ ପାୱାର ପ୍ଲାଣ୍ଟସ୍ କ'ଣ କରନ୍ତି? ସେମାନେ ଡିସଚାର୍ଜ କରିଦିଅନ୍ତି ହଟ୍ ୱାଟର୍ ଡାଇରେକ୍ଟ। ଯେଉଁ ୱାଟର୍ ରିଫାଇନାରୀ, ଏ ଥର୍ମାଲ୍ ପାୱାର ଷ୍ଟେସନ୍ ପ୍ଲାଣ୍ଟସ୍ ଗୁଡ଼ାରେ ଅବଭିୟସଲି କ'ଣ ହଟ୍ ୱାଟର୍ ବାହାରକୁ ଆସୁଥିବ, ସେଇଟା ଡାଇରେକ୍ଟ ଯାଇକି ସେମାନେ କେଉଁଠିକୁ ଦେଇ ଛାଡ଼ି ଦିଅନ୍ତି? ରିଭର୍ସ, ଲେକ୍ସକୁ ଛାଡ଼ି ଦିଅନ୍ତି। ଫଳରେ କ'ଣ ହୁଏ? ସେଇ ହଟ୍ ୱାଟର୍ଟା ମିଶିକି ତାଙ୍କ ପାଖରେ ମିଶିଲା, ତେଣୁ ସେଇ ପାଣିର ବି ଟେମ୍ପରେଚର୍ଟା ବଢ଼ିଯାଏ। For example, nuclear power plants withdraw cool water from water bodies and discharge hot water into. Cool water ନେଇଯାଏ ଏବଂ ହଟ୍ ୱାଟର୍ଟି ଛାଡ଼ି ଦିଏ। ତାହେଲେ ଏଇଟା ଥିଲା ୱାଟର୍ ପଲ୍ୟୁସନ୍ ବିଷୟରେ। ଆପଣମାନେ କ୍ଲିଅର୍ ହେଇଯାଇଥିବେ ୱାଟର୍ ପଲ୍ୟୁସନ୍ କେମିତି ହେଉଛି, ତା'ର କୋଜେସ୍ କ'ଣ, ତା'ର ସୋର୍ସେସ୍ କ'ଣ ଏବଂ ତା ଦ୍ୱାରା କ'ଣ କ'ଣ ଇଫେକ୍ଟ ପଡ଼ୁଛି, ଆପଣମାନେ ଜାଣିପାରିଥିବେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। Thank you for watching. Please like, share and subscribe.